ଟିକେ ହସିଦେଲ, ହସିଦେଲ ଟିକେ।
ଦାନ୍ତ ଦେଖିଦିଅ, ଦାନ୍ତ। ଇ ଇ ଇ।
ୟାର ଆଜି କିସ ହେଲା କି? ୟା ମୁଣ୍ଡର ଚୂଳ କାଡେ ଗଲା? ୟା ମୁଣ୍ଡର ଚୂଳ କାଡେ ଗଲା?
ଚୂଳ ସବୁ ନାଣ୍ଡିଆ ହେଇକି ଠାକୁର ମାମା ନେଇଯାଇଛନ୍ତି।
ହଁ ନା?
ନା, ଟିକେ ଜିଜିକୁ ଚାହଁ, ଟିକେ ଚାହଁ ଜିଜିକୁ।
ହେଇ ହେଇ ହେଇ।
ଦେଖ ଜିଜି, ଜିଜି।
ଏଇ ଆମ ନାତିଆର ଆଜି ଚୂଳ ପକା ଏଇ ନାଣ୍ଡୁ ହେଇଯାଇଛି। ଇଏ ହଉଛନ୍ତି ମୋ ନଣନ୍ଦଙ୍କର ବଡ ନଣନ୍ଦ ଆଉ ସାନ ନଣନ୍ଦ। ତାଙ୍କ ଶାଶୁଘର ଖାଇତେ ଜମା ବି ଦଉନାହାନ୍ତି, ପୁରା ପୁରି ସରୁ ଅଛନ୍ତି। ଖାଇତେ ଦଉନାହାନ୍ତି? ଏରେ ଖାଇତେ ଦଉନାହାନ୍ତି? ତମ ହଜବେଣ୍ଡ ମାନେ ଖାଇତେ ଦଉନାହାନ୍ତି?
ବେଶୀ ଖାଇ ଖାଇକା ଏମିତିକା। ଇଏ ତ
ଏ ସତରେ ତମେ ଏତେ ପତଳା, ଆମକୁ ଟିକେ ସେରକମ ପତଳା ବାଲା କରିଦିଅ। ତାକୁ ଧରିକି ବସାଅ, ଧରିକି ବସାଅ, ସେ ବସି ପାରିବେନି। ୟାଙ୍କର ଦି ଜଣ ହଉଛନ୍ତି, ଇଏ ବଡ, ଇଏ ସାନ, ବାକି ଇଏ ହଉଛନ୍ତି ମଝିଆ, ଇଏ ଟିକେ ଦୁର୍ବଳ ଅଛନ୍ତି। ଇଏ ଟିକେ ୱିକ୍ ଅଛନ୍ତି। ଇଏ ଦି ଜଣଙ୍କ ପାଖରେ ବସିନେ ବୋଧେ ହେଇଯିବେ। ହେଲା। ନଣନ୍ଦ ମାନଙ୍କୁ ଖାଇତେ ଦଉନ, କେତେ ଦୁର୍ବଳ ହେଇଛନ୍ତି। ଆଉ ଇଏ ହଉଛନ୍ତି ମୋ ନଣନ୍ଦ, ହେଲା।
ନଣଦେଇ ମାନେ ଦେଇ ଦେଇ ମାନେ କରିଛନ୍ତି, ଆମେ ଆଉ ଦେଇନୁ, ଆମେ ତ ପତଳା କରି ଛାଡ଼ିଛୁ। କିନ୍ତୁ ନଣଦେଇ
ଇଏ ମୋ ନଣନ୍ଦ, ଇଏ ନଣନ୍ଦଙ୍କର ନଣନ୍ଦ।
ନଣଦେଇଙ୍କର କମାଲ।
ମୋ ନଣନ୍ଦର ଯା ମାନଙ୍କୁ।
ହଁ, ଇଏ ହଉଛନ୍ତି ନଣନ୍ଦଙ୍କର ଯା। ଇଏ ହଉଛନ୍ତି ତାଙ୍କ ଖୁଡି ଶାଶୁ, ଆଉ ଇଏ ହଉଛନ୍ତି ମୋ ଭଣଜା ବୋଉଙ୍କର ପିଇସୀମା।
Baba. Hey, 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 Baba, Baba, Baba.
ବାପାକୁ।
Bye, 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 bye.
ଇଏ ହଉଛନ୍ତି ନଣନ୍ଦଙ୍କର ସାନ ଯା। ସିଏ ପୁରା ତଳେ ହିଁ ବସୁନାହାନ୍ତି, ପୁରା ନଣନ୍ଦଙ୍କ କୁଡ ଉପରେ ବସି ଯାଇଛନ୍ତି।
ତମେ କିଛି କୁହ, ଆଜି ଦିନ ସାରା କେତେ କାମ?
ଇଏ ଗୋଟେ କଟି ବାପା ହେଲା, ଇଏ କଟିଆ ନାତିଆ, ଫଟଫଟିଆ ନାତିଆ, ଫଟଫଟିଆ। ଇଏ ଆମର ଗୋଟେ ଭାଣିଜୀ।
ଏଇ ଆମ ଛୋଟ
ଭଣଜା ବୋହୂ। ଆଉ ଇଏ ଗୋଟେ ଆମର ଭାଣିଜୀ, କ୍ୟୁଟ ଭାଣିଜୀ ନା।
ଏଇ ରୋଷେଇଟିକୁ
ନଣନ୍ଦଙ୍କର ଶାଶୁ ମା। ହେଇ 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 ହେଇ, ଦିଟା ନାତି। ହଁ, ସେ ତାଙ୍କ ଭାଷାରେ କଥା ହଉଛନ୍ତି ହେଲା।
ଏପଟେ ସେଠି କିଛି ନାହିଁ। ଏଇ ଜୁ, ଏଇ ଛୁଆ, ଜୁ ଜୁ, ହେଇ ଜୁ, ହେଇ ଜୁ ଜୁ, ହେଇ ଛୁନି ଯା, ଏପଟେ ଯା, ଛୁ, ହେଇ ଛୁ, ଜୁ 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 ଜୁ। ବାବା ବାବା, ଦେଖ ଦେଖ, ନା ନା କରିଦେ ଛୁନି, ଜୁକୁ ନା କରିଦେନି। ନା ନା, ଜୁ କାନ୍ଦି ଛୁନି, ଜୁକୁ ନା ନା କରିଦେ।
ସେଇଠି ନଣଦେଇ ପଳଉଛନ୍ତି, ଦେଖେଇ ଦେଇକି ଟିକେ ମୁହଁଟାକୁ ହେଲା। ଏ ଗୋଟେ ନଣଦେଇ ହେଲା, ତାକୁ ଟିକେ ଭଲସେ ଦେଖ। ଜଳଖିଆ ଦୋକାନ କରିଛନ୍ତି, ପୁରା ଖାଇ ଖାଇକି ଏତେ ମୋଟା ହେଇଯାଇଛନ୍ତି ଯେ। ଇଏ ପୁରା ଥକି ଯାଇଛନ୍ତି ତ କାମ କରି କରି, ପୁରା ବସି ଯାଇଛନ୍ତି, ରେଷ୍ଟ ନଉଛନ୍ତି, ଢୁଳଉଛନ୍ତି ଟିକେ। ବାରିପଦା ଏକ୍ସପ୍ରେସ ଦେଖ, ସେ ପୁରା ଢୁଳଉଛନ୍ତି।
ଗଲା ଭାଙ୍ଗି ଦେବ, ଦେଖିଲି ଜଣଙ୍କର ଚୁଟି ଟାଣିଦେଲା।
ଇଏ ହଉଛନ୍ତି ମୋ ନଣନ୍ଦଙ୍କର ଆଉ ଜଣେ ଯା, ସିଏ ପୁରା ଲାଜେଇକି ଡଲା ହଲେଇ ହଲେଇ ପଳଉଛନ୍ତି। ତମର ହଉଛ କିସ? ଏରକ ଠିଆ ହେଇଗଲ ଯେ କିଛି ଫଟୋ ଉଠେଇବ କି?
କିସ କାମ କରୁଥିଲ କୁହନି?
କି କିସ କାମ କରି ଥକି ଯାଇଛ?
କରିଛ ତମେ ଦି ଜଣ ଖାଲି ଆମେ କାମ କରିଛେ, ମଟର ତରକାରୀ, ପୁରୀ, ଆଉ କିସ କରିବା?
ଖାଲି ତମେ ଖାଲି ମୁଣ୍ଡ ଟୁଙ୍ଗାରୁଛ କି ସେ କିଛି କୁହ।
ଆଜି ନାତିର ଜନ୍ମଦିନ ହଉଛି, ଚୁଟି ପକା ସେଇ କଥାରେ ଗୋଟେ ଡ୍ୟାନ୍ସ ମାରନି। ଆଜି ନାତିଆର ଚୁଟି ପକା, ଭାଇଟାକୁ ଆଜି ରାତି ଭାଇ ଆଜି ରହିବ ଘର କାଇଁ ସେଟା କିଏ ଯାଏ ନାହିଁ, ପକା ପକା ହେଇଛି।
ଆରେ ତମେ ଫଟୋ ଉଠେଇବ କିସ? ତମ ଫଟୋ ତ ତମେ ଏତେ ଲେଟରେ ଆସୁଛ, ଆଉ ଭିଡିଓ କରୁଥିଲ। ହଉ, ଆମର ଗୋଟେ ଭିଡିଓ କଲ ଦେଖି। ଇଏ ହଉଛନ୍ତି ନଣଦ ଆଉ ନଣଦଙ୍କର ବୋହୂ, ଜଣା ପଡି ଯାଉଛନ୍ତି ପୁରା। ମୋ ନଣଦେଇ ଖାଇତେ ଦେଇ ଦେଇକି ପୁରା କମେଇ ଦେଇଛନ୍ତି, ତାଙ୍କର ହେଲ୍ଥ ଟିକେ କମି ଯାଇଛି ଏବେ। ଆମ ଭଣଜା ବୋହୂଟା ଠିକ ଅଛନ୍ତି ନା? ଆମର ଠିକ ଅଛନ୍ତି, ମୋଟା ନୁହନ୍ତି, ପତଳା ନୁହନ୍ତି, ଠିକ ଅଛନ୍ତି।
ମାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା କମେଣ୍ଟ ଆଉ ଲାଇକ୍ ଦିଅନ୍ତୁ, ମୋ ମାଇଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। ରୀନା କିଚେନ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏଇଭଳି ଆଗକୁ ବଢ଼ାନ୍ତୁ। Thank you.
Thank you.
ହାଏ କର ମାଇଙ୍କ ଚ୍ୟାନେଲ ଏଇଟା। ହାଏ।
ଆରେ ଚାଲି ଆସ, ପ୍ରସାଦ ସେବନ କରିବ ଯେ। ପଳେଇ ଆସ, ପଳେଇ ଆସ, ସବୁ ପ୍ରସାଦ ସେବନ ଚାଲିଲାଣି।
ଆଉ କେହି ନାହାନ୍ତି ତ?
ପଳେଇ ଆସ, ପ୍ରସାଦ ଖାଇବା ଯେ। ଆଜି ଚୂଳ ପକା, ସେଥିପାଇଁ ଏଠି ଭୋଜି ଚାଲିଛି।
ନା ନା, ଇଏ ତମ ଉଠେଇବନି, ଇଏ ପଇସା ପାଇବ। ଏଇଠି ଉଠେଇଲେ ପଇସା ପାଇବ।
ଇଏ ପୁରା ପାୟସ ଖାଉଛନ୍ତି ପୁରା। ଖାଅ ଖାଅ। ଏଇ ଭିଣେଇ କିସ କହୁଛନ୍ତି ଟିକେ, କିସ କୁହ କୁହ ଦେଖି।
ଘରବାଲା ସିଆଡ଼େ ଥିବେ, ଉଠେଇଲେ ମୋ ଫଟୋ।
ଆଉ ଭିଣେଇଙ୍କ ଫଟୋ ଉଠା ହବ। କିସ କହିଲ?
କଣ୍ଟ୍ରାକ୍ଟର ଫଟୋ ଉଠାଉଛି।
ଇଏ ନଣଦେଇ, ଇଏ ବି ଜଣେ ନଣଦେଇ। ଖାଲି ଶୁଣିବେ, କିଛି କହିବେନି।
My car photo ଦେଖ, ମାଇ କାର ଫଟୋ।
ମୋର ଏଉଠୁ ନେଲେ। ଚଚୁଡ଼ି, ଭାତ, ଡାଲି, ଫ୍ରାଏଡ ରାଇସ୍ ଆଉ ଗୋଟେ କିଛି ଶାଗ ଚଚୁଡ଼ି ଦେଲେ, ଘଣ୍ଟ। ତମେ କିସ ଦଉଛ? କୋବି କଷା। ଖଟା ଦିଅ। ପନିର। ମାମି ଟିକେ ଧୀରେ ଧୀରେ ଖାଇବ, ତଣ୍ଟ ଲାଗିବ। ଖାଇ।
ଖାଇଯାଅ, ଖାଇଯାଅ।
ନାତିର ବାହାଘର।
ଏଇ ନାତିର ବାହାଘର, ନଣନ୍ଦେଇ ପୁରା ଖୁସି ଅଛନ୍ତି। ନାତୁଣୀ ବୋହୂ ଆଣିବା ନାଗି ପୁରା ବ୍ୟସ୍ତ। ବୃଷଭ ପାଖରେ ପୁରା ବସିଛନ୍ତି, ପୁରା ମନ ଖୁସିର। କେତେ ଖୁସି ଅଛ?
100 to 110।
ରାତି 3ଟାରୁ ଖୁସିରେ ଅଛି ଆଉ।
ବାସ୍।
ନାତିର ନାତି, ବଡ ନାତି ଦେଖିଲଣି, ଆଉ କେତେ ଆଶା ଅଛି?
ଆଶା ତ ରହିବ। ମଣିଷ ଜୀବନ ମାନେ ମୃତ୍ୟୁ ତ ନିଶ୍ଚିତ, କିନ୍ତୁ ଆଶା ହିଁ ରହିବ। ମରିବା ପର୍ଯ୍ୟନ୍ତ ଆଶା ହିଁ ରହିବ। କହୁନ ତମେ, ତମ ବଦଳରେ ମୁଁ କହୁଛି।
ଆଜି ଯେ କୁହୁଡ଼ା ହେଇଥିଲା, କିସ ରହି ପାଣି ଗଦଗଦ।
ସେତିକି ନା କହୁନ।
ଆଜି କୁହୁଡ଼ା କିସ ରହିବ ଏଠି, ପାଣି ଗଦଗଦି ବହୁଛୁ।
ଏଠି ଯାଉ ଯା, ଏଠି ଯୋଉ ରୋଷେଇ କାର୍ଯ୍ୟ ଚାଲିଥିଲା, ଯୋଉ ଖାଦ୍ୟ ବ୍ୟବସାୟ, ଖାଦ୍ୟ ଯୋଉ ମାନେ ରେଡି ହଉଥିଲା, ଏଠିର ଅର୍ଗାନାଇଜେସନ କିଏ ଥିଲେ?
କିଏ ପରିଚାଳନା କରୁଥିଲେ ସବୁ?
ପରିଚାଳନା ରାତିରେ ତ ସବୁ ହେଇଥିଲା ଆଉ
ସେଇଠି ପ୍ରସ୍ତୁତ ହଉଥିଲା।
ଆଚ୍ଛା।
ଭଲ ହେଇଥିଲା।
ମାନେ ତମ ପରିଚାଳନାରେ ତ ଏଇ ଜିନିଷ ହେଇଛି ନା? କିନ୍ତୁ ପବ୍ଲିକ ବି କହୁଛନ୍ତି।
ନା, ପବ୍ଲିକ।
ନା, ପବ୍ଲିକ କହୁଛନ୍ତି ଖାଇବା ପିଇବା ବି ଠିକ ଠାକ କରିଛନ୍ତି, ଠିକ ଠାକ ଅଛି, କିଛି ଅସୁବିଧା ନାହିଁ।
ତମ ହାତ ବନ୍ଧା ହେଇଛି 10 ଆଙ୍ଗୁଳିଆ କରୁଛନ୍ତି।
ନିଶ୍ଚିତ ନିଶ୍ଚିତ, ଦେଖି ହାତଟା।
ଏଇ ହାତଟା ଟିକେ ଦେଖି। ଏଇ ବୟସରେ ଏତେ କାମ, ଏତେ ଦାୟିତ୍ୱ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଘର କଥା ଦେଖିବ ଏ ଫଟୋ।
ଏଇଟା ନେଟରେ ବୁଲିଲା।